ପ୍ରଦୀପ ପ୍ରଧାନ, ମୁଁ ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜା ଆବାହକ।
ତେବେ ଆଜି ଯେଉଁ କହୁଛନ୍ତି ଯେ ସାମ୍ବାଦିକ ସମ୍ମିଳନୀ ଲୋକାୟୁକ୍ତ ଏକ ବଡ଼ ସଫଳତା ମିଳିଛି, ତା ପଛର ମୁଖ୍ୟ କାହାକୁ ଆପଣ ଧନ୍ୟବାଦ ପ୍ରଥମେ ଦେବେ ଏବଂ ଏ ଯେଉଁ ଆଜି ଯେଉଁ ପ୍ରେସମିଟ୍ କାରଣ?
ନାଇଁ, ବାସ୍ତବରେ ଯେ ଆମର ସୂଚନା ଅଧିକାର କର୍ମୀ, ଯେ ଓଡ଼ିଶା ସୂଚନା ଅଧିକାର ଅଭିଯାନର ଯେ ସଦସ୍ୟ ଥିଲେ ସ୍ୱର୍ଗତ ରଞ୍ଜନ କୁମାର ଦାସ, ଯାହାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ହତ୍ୟା କରାଯାଇଥିଲା, ତାଙ୍କର ସେ 2020 ମସିହାରେ ଜାନୁଆରୀ 27 ତାରିଖରେ ଲୋକାୟୁକ୍ତଙ୍କ ନିକଟରେ ଏକ ଅଭିଯୋଗ କରିଥିଲେ ଯେ କେଉଁଭଳି ମହାକାଳପଡ଼ା ଅଞ୍ଚଳରେ ଇକୋ ସେନ୍ସିଟିଭ୍ ଜୋନ୍ରେ, ଯେଉଁଟାକି ଆମର ଅଭୟାରଣ୍ୟ ପାଖାପାଖି ଯେଉଁ ଅଞ୍ଚଳ, ଏଭଳି ବେଆଇନ ଭାବରେ ଚୁଙ୍ଗୁଡ଼ି ଚାଷ ଚାଲିଛି ଏବଂ ଓଡ଼ିଶାର ଦୁଇଟି ବଡ଼ ବଡ଼ ପ୍ରମୁଖ କମ୍ପାନୀ ଫାଲକନ୍ ମେରାଇନ୍ ଲିମିଟେଡ୍ ଆଉ ଗୋଟେ ହେଲା Coastal Aqua Traders and Marine Limited, ଦୁଇଟି କମ୍ପାନୀ କେମିତି ବେଆଇନ ଭାବରେ ସେ ଅଞ୍ଚଳରେ ହଜାର ହଜାର ଏକର ଜମି ବେଆଇନ ଭାବରେ ମାଡ଼ି ବସି ଏବଂ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ସହିତ ସଲାସୁତୁରା କରି କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ଏହାର ସବୁ ବିଭିନ୍ନ ତଥ୍ୟ ହାସଲ କରି ସେ ଲୋକାୟୁକ୍ତ ନିକଟରେ ଅଭିଯୋଗ କରିଥିଲେ। ଲୋକାୟୁକ୍ତ ତାଙ୍କର ଏ ଅଭିଯୋଗକୁ, କେସ୍ ନମ୍ବର ହେଲା LY 170/2020, ଏ ଅଭିଯୋଗକୁ ଗ୍ରହଣ କରିକିରି ଚିଫ୍ ସେକ୍ରେଟାରୀ, ଫିସରୀ ଡିପାର୍ଟମେଣ୍ଟ ଏବଂ ଏଇ ଦୁଇଟା ବଡ଼ ବଡ଼ କମ୍ପାନୀକି ନୋଟିସ୍ କରିଥିଲେ। କିନ୍ତୁ ଏଇ ଦୁଇଟା କମ୍ପାନୀ ତରଫରୁ କୌଣସି ଉତ୍ତର ମିଳିନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଫାଲକନ୍ ତାଙ୍କର ଯେତେବେଳେ ସବମିଶନ ଦେଲେ ଯେ ସେ ଚୁଙ୍ଗୁଡ଼ି ଚାଷରୁ ୱିଡ୍ର କରିଯାଇଛନ୍ତି ବୋଲି କହିଥିଲେ, କିନ୍ତୁ ଆକ୍ୱା ଅଥରିଟି ପାଖରୁ କୌଣସି, ଓଡ଼ିଶା ଆକ୍ୱା କମ୍ପାନୀ ତରଫରୁ କୌଣସି ଉତ୍ତର ମିଳିନଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାୟ ଦେଢ଼ ବର୍ଷ ପରେ ଡାଇରେକ୍ଟର ଫିସରୀ ତାଙ୍କର ଗୋଟେ ସବମିଶନ ଦେଇଥିଲେ। ସବମିଶନ ଦେଲା ସମୟରେ ଯେଉଁ ରଞ୍ଜନ ରାଉତ ଯେଉଁ ସୂଚନା ଅଧିକାର ତଥ୍ୟ ହାସଲ କରିଥିଲେ ଯେ ଯେଉଁ ଲିଜ୍ ଏଗ୍ରିମେଣ୍ଟ କରାଯାଇଛି, ଲିଜ୍ ଏଗ୍ରିମେଣ୍ଟରେ ଦୁଇଟି ପଏଣ୍ଟ ରଖାଯାଇଥିଲା ଯେ ଏଇ ଯେଉଁ ଏଗ୍ରିମେଣ୍ଟ କରାଯାଉଛି, ଆମେ ବିଧିତ ଭାବରେ ଲିଜ୍ ଦେଉଛୁ, କିନ୍ତୁ ଚୁଙ୍ଗୁଡ଼ି ଚାଷ ପାଇଁ ତାଙ୍କୁ ଆପ୍ରୋପ୍ରିଏଟ୍ ଅଥରିଟି ତାଙ୍କୁ ପରମିଶନ ଆଣିବାକୁ ପଡ଼ିବ। ଆପ୍ରୋପ୍ରିଏଟ୍ ଅଥରିଟି ମାନେ ହେଉଛି ଯେ କୋଷ୍ଟାଲ ଆକ୍ୱା ଅଥରିଟି ଯିଏ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହେଉଛି ଚେନ୍ନାଇରେ, ସେମାନେ ହିଁ ଯେହେତୁ ଇକୋ ସେନ୍ସିଟିଭ୍ ଜୋନ୍, ତାର ସବୁ ଡିଟେଲ୍ ଷ୍ଟଡି କରିକିରି ସେମାନେ ହିଁ ପରମିସନ୍ ଦେଲା ପରେ, ଆପ୍ରୁଭାଲ୍ ଦେଲା ପରେ ଯାଇକିରି ଚୁଙ୍ଗୁଡ଼ି ଚାଷ ହେଇପାରିବ। ନହେଲେ କେହି ବି ଚୁକ୍ତି କରିଥିଲେ ବି, ଲିଜ୍ ନେଇଥିଲେ ବି ଜମି, କିନ୍ତୁ ଚୁଙ୍ଗୁଡ଼ି ଚାଷ କରିହେବନି। ଏ ଜମି ଦିଆହେଇଥିଲା, ତାଙ୍କୁ ଲିଜ୍ ଦିଆହେଇଥିଲା, ଲିଜ୍ ଜମି ଯେ ଚୁଙ୍ଗୁଡ଼ି ଚାଷ କରିପାରିବେ, କିନ୍ତୁ ଚୁଙ୍ଗୁଡ଼ି ଚାଷ କରିବା ପାଇଁ ଯେଉଁ ପରମିସନ୍ ଯେଉଁ ଆପ୍ରୋପ୍ରିଏଟ୍ ଅଥରିଟି ପାଖରୁ ଏମାନେ କାହାଠାରୁ ପରମିସନ୍ ପାଇଲେ ନାହିଁ, କାରଣ ଯେହେତୁ ସେଟା ଇକୋ ସେନ୍ସିଟିଭ୍ ଜୋନ୍, ତେଣୁ କେହି ତାକୁ ପରମିସନ୍ ଦେବେ ନାହିଁ। କାରଣ ଦୁଇଟା ଅଭୟାରଣ୍ୟ ରହୁଛି ପାଖାପାଖି, କୁମ୍ଭୀର ଚାଷ ସେଠି ହେଉଛି, ଅଣ୍ଡା କଇଁଚ ପ୍ରଜନନ କରୁଛନ୍ତି, କଇଁଚ ଅଣ୍ଡା ଦେଉଛନ୍ତି ସେଠି, ତେଣୁ ସେ ଅଞ୍ଚଳରେ ହେବା ଉଚିତ ନୁହେଁ। ଏବଂ ଯେତେବେଳେ ଫିସରୀ ଡିପାର୍ଟମେଣ୍ଟକୁ ପ୍ରଚାର କରାଯାଇଥିଲା ଯେ ଯେତେବେଳେ ସେମାନେ ଆକ୍ୱା ଫାଲକନ୍ ଏବଂ ଓଡ଼ିଶା ଆକ୍ୱା ଟ୍ରେଡର୍ସ ଯେମାନେ କୌଣସି ଆପ୍ରୁଭାଲ ପରମିସନ ପାଇନାହାନ୍ତି, ତାହେଲେ ଫିସରୀ ଡିପାର୍ଟମେଣ୍ଟ ତାକୁ ଆଲାଉ କଲା କେମିତି? ଏ ପ୍ରଶ୍ନର ଉତ୍ତର ଫିସରୀ ଡିପାର୍ଟମେଣ୍ଟ କୌଣସି ଉତ୍ତର ଦେଇପାରିନଥିଲେ ତାଙ୍କ ଡାଇରେକ୍ଟର। ତାପରେ ଲୋକାୟୁକ୍ତ ପଚାରିଥିଲେ, ଯଦି ସେମାନେ ଭୁଲ କରିଛନ୍ତି ତାହେଲେ ଲିଜ୍ ଏଗ୍ରିମେଣ୍ଟ ଅନୁଯାୟୀ ତମେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛ? ତାର ମଧ୍ୟ ବି ଉତ୍ତର ଡାଇରେକ୍ଟର ଫିସରୀ କୌଣସି ଉତ୍ତର ଦେଇପାରିନଥିଲେ। ତାପରେ ଲୋକାୟୁକ୍ତ ପୁଣି ଟାଇମ୍ ଦେଇଥିଲେ, ଯଦି ସେମାନେ ଲିଜ୍ ଏଗ୍ରିମେଣ୍ଟ ଅନୁଯାୟୀ ତାଙ୍କର କାମ କରୁନାହାନ୍ତି, ବେଆଇନ କାମ କରୁଛନ୍ତି, ତାହେଲେ ନୋଟିସ୍ କାହିଁ କରିନା? ତାପରେ ସେମାନେ ସୋ କଜ୍ ନୋଟିସ୍ ତାଙ୍କୁ କରିଥିଲେ। ସୋ କଜ୍ ନୋଟିସ୍ ନେଇକିରି ଓଡ଼ିଶା ଆକ୍ୱା ଟ୍ରେଡର୍ସ ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, ଷ୍ଟେ ମାଗିଥିଲେ, କିନ୍ତୁ ହାଇକୋର୍ଟ ଷ୍ଟେ ଦେଇନଥିଲେ। ହାଇକୋର୍ଟ ଅର୍ଡ଼ର କରିଥିଲେ ଯେ ଏହାକୁ ବିଚାର କରାଯାଇ ଯେଉଁ ପାର୍ଟିଙ୍କର ଯେଉଁମାନେ ଅଭିଯୋଗ କରିଛନ୍ତି ତାକୁ ବିଚାର କରାଯାଇକି ତାପରେ ଡାଇରେକ୍ଟର ଫିସରୀ 2 ମାସ ଭିତରେ ଆକ୍ସନ୍ ନିଅନ୍ତୁ। ତେଣୁ ଡାଇରେକ୍ଟର ଫିସରୀ ବାଧ୍ୟ ହୋଇକରି ତାଙ୍କ ଲିଜ୍ ଏଗ୍ରିମେଣ୍ଟ କ୍ୟାନସଲ୍ କରିଥିଲେ, ଲୋକାୟୁକ୍ତ ଜଣାଇଥିଲେ। ଏବଂ ଲୋକାୟୁକ୍ତ ଜୁଲାଇ ମାସରେ ଆକୁ ପୂର୍ଣ୍ଣାଙ୍ଗ ଶୁଣାଣି କରିକିରି ତାଙ୍କ ଲିଜ୍ ଏଗ୍ରିମେଣ୍ଟ କ୍ୟାନସଲ୍କୁ ଆଇନସମ୍ମତ ବୋଲି ଦର୍ଶାଇଥିଲେ ଏବଂ ଯେତେ ଆସେଟ୍ ସେମାନେ କ୍ରିଏଟ୍ କରିଛନ୍ତି ତାଙ୍କୁ ୱିଡ୍ର କରିବା ପାଇଁ କୁହାଯାଇଥିଲା ଏବଂ ଗଭର୍ଣ୍ଣମେଣ୍ଟ ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ତାଙ୍କ ଅଧୀନକୁ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏ ପ୍ରସଙ୍ଗ ହେଉଛି ଏଇଥିପାଇଁ ଯେ ରଞ୍ଜନ କୁମାର ଦାସ ଯିଏ ଏଡ଼େ ବଡ଼ ଗୋଟେ ବଡ଼ ସ୍କାମ୍ ଚାଲିଥିଲା ଦୀର୍ଘ 5 ବର୍ଷ ଧରି, କାରଣ 2018 ମସିହାରୁ ସେମାନେ ତାଙ୍କର ବ୍ୟବସାୟ କରିବା, ଚୁଙ୍ଗୁଡ଼ି ଚାଷ କରିବା ଆରମ୍ଭ କରି ବ୍ୟବସାୟ କରୁଥିଲେ ଏବଂ ତାକୁ ବନ୍ଦ କରିବା ପାଇଁ ବିଭିନ୍ନ ଅଥରିଟିକୁ ସୂଚନା ଅଧିକାର ଆଇନ ତଥ୍ୟ ହାସିଲ କରିକିରି ସେ ଯେତେବେଳେ ଲୋକାୟୁକ୍ତ କେସ୍ କରିଥିଲେ, ଆଜି 2.5 ବର୍ଷର ଲଢ଼େଇ ପରେ ଲୋକାୟୁକ୍ତଙ୍କର ଏଇଟା ସଫଳତା ମିଳିଛି ଏବଂ ସୂଚନା ଅଧିକାର ଆଇନର କେନ୍ଦ୍ରାପଡ଼ା ଜିଲ୍ଲାରେ ଏହା ଏକ ବଡ଼ ସଫଳତା। ଏବଂ ସୂଚନା ଅଧିକାର କର୍ମୀମାନେ ଯେଉଁମାନେ ଲଗାତାର ଭାବରେ ଦୁର୍ନୀତି ବିରୁଦ୍ଧରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲିଥିବା ବିଭିନ୍ନ ବେଆଇନ କାର୍ଯ୍ୟ ବିରୁଦ୍ଧରେ ଲଢ଼ି ଆସୁଛନ୍ତି, ଇଏ ଏକ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଆଜି ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆକୁ ଭଲ ଭାବରେ କଭରେଜ କରାଯାଉ, ଲୋକ ଜାଣନ୍ତୁ ଯେ ଜଣେ ମରିଗଲେ ବି ମଧ୍ୟ ଗୋଟେ ଜିଲ୍ଲାକୁ କେତେ ଜଷ୍ଟିସ୍ ଦେଇପାରେ, ଏ ଅଞ୍ଚଳର ବୌଦ୍ଧ ଜୈବ ବିବିଧତାକୁ ସୁରକ୍ଷା କରିବା ପାଇଁ, ଏ ଅଞ୍ଚଳର ପ୍ରାକୃତିକ ସମ୍ପଦକୁ ସୁରକ୍ଷା କରିବା ପାଇଁ କେମିତି ସୂଚନା ଅଧିକାର ଆଇନ ଆମକୁ ଆଜି ଏତେ ସାହାଯ୍ୟ କରିଛି।